ଆମର ଚଢ଼ିଆପୁଲି ପୁଷ୍ପା ମହାରଣା। ରାଗ ଗୋବର କଣ୍ଢେଇ ଆମେ 40 ବର୍ଷ ହେଲା କଲୁଣୁ। ମା ପାଖରୁ ଶିଖିକିରି ଆମେ 40 ବର୍ଷ ହେଲା କଲୁଣୁ। ଏବେ କୁଣ୍ଢେଇ କରୁଛୁ। ଏବେ ସବୁ ଗୋବରକୁ ଆଣି ଆମେ ତାହିଁରେ ପାଉଁଶ ପକେଇ ଚକୁଡ଼ି ଦେଉଛୁ। ତାପରେ ତାକୁ ଦଳାଦଳି କରିକିରି ତାକୁ ଛାଞ୍ଚ ପକା ହେଉଛି। ଥରେ ଛାଞ୍ଚ ପକେଇଲେ ସେ ଛାଞ୍ଚ ଶୁଖିବ। ଛାଞ୍ଚ ଶୁଖିଲେ ତାକୁ ଥରେ ଆଉ ଥରେ ଗୋବର ଦିଆହେଉଛି, ଗୋଡ଼ ଦିଆହେଉଛି। ଗୋଡ଼ ଦେଲେ ସେ ଗୋଡ଼ ଶୁଖିବ। ଗୋଡ଼ ଶୁଖିଲେ ତାକୁ ମୁଣ୍ଡ ଦିଆହେଉଛି, କାନ, ନାକ, ମୁଣ୍ଡ ସବୁ କରାହେଉଛି ଇତ୍ୟାଦି। ସେଗୁଡ଼ା ସବୁ ସରିଲେ ତାକୁ ଘଷା ହେଉଛି। ଘଷିକିରି ତାକୁ କ'ଣ କରିବ, ପୋଛ ମାଟି ଗୋଟେ ଅଛି ଆମର, ସେ ପୋଛ ମାଟି ଥରେ ଦିଆହେବ। ତାପରେ ଖଡ଼ି ଦିଆହେବ। ତାର ନାନାନି ପ୍ରକାର ବିଭିନ୍ନ ପ୍ରକାର କଲର୍ ଆଣିକିରି ତାହିଁରେ ଆମେ କଲର୍ ଦିଆଯାଉ। ହଁ, 20-30 ଏମିତି ବିକା ହେଉଛି। ବଡ଼ ଛୋଟ ଯାକ 20-30, ବଡ଼ ଯାକ 100-200 ଏମିତି ବିକା ହେଉଛି। ଆଉ ନାଇଁ, ସରକାର ପ୍ରସାଦ ଆମର ସେମିତି କିଛି ନାହିଁ। ଦାବି ଆମେ ଟିକେ କ'ଣ ହେଲେ ସାହାଯ୍ୟ କରିବେ। ଆମର ଏଇଟା କେମିତି ବିକ୍ରି କରାହେବ? ଏବେ ଆମର ସବୁ ଯାକ କ'ଣ ବିକ୍ରି ହେଇପାରୁଛି କି? ଆମେ ଯୋଡ଼ିକି ନେଉଛୁ, ଯୋଡ଼ି ନ ରହିଲେ ଆମର ଘରେ ଷ୍ଟ୍ରଙ୍ଗ ହେଇକି ରହୁଛି। ବୋଇଲେ ସେମାନେ ଆଜି ନେଇକିରି ଆମର କୋଉଠି ତାଙ୍କର ଯେମିତି ମେଳା ମାନେ ପଡ଼ିବ ବୋଇଲେ କହିଲେ ଆମେ ଧରି ନେଇକି ସେଇଠି ବିକ୍ରି କରିବା କଥା ହେବ। ଆମେ 5 ପଇସା ପାଉ ବୋଲି ଚାହୁଁଛୁ, ନହେଲେ ଗରିବ ଲୋକ ତା କ'ଣ କରିବୁ? ଆଉ ଆମେ ହେଲେ ମଧ୍ୟ ତା ବିକ୍ରି କରିକି କୁଲାଡ଼ ଯାଉଛୁ, ବୁଢ଼ା କେନ୍ଦୁ, କୁଲାଡ଼, ବେଲୁଣ୍ଡା, ବଣପୁଲି, ଆଉ ଏଇଟା ରଥଯାତ୍ରା ହେଲେ, ଏମିତି ବିଭିନ୍ନ ପ୍ରକାର ଯାତ୍ରା ହେଲେ ଆମେ କଣ୍ଢେଇ ଧରିକି ଯାଇକି ସେଠି ବିକ୍ରି କରିକି ଆସୁ।
ମୋ ନାଁ ଉଷାରାଣୀ ମହାରଣା, ଚଢ଼ିଆପଲ୍ଲୀ। ସବୁ କଣ୍ଢେଇ, ବିଭିନ୍ନ ପ୍ରକାର କଣ୍ଢେଇ ସବୁ ଗୋବରରେ ଆମେ ସବୁ ତିଆରି କରୁଥିଲୁ ସବୁ। ଏବେ ଟ୍ରେନିଂ 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ଚାଲିଥିଲା ଆମ ଗାଁରେ। ଟ୍ରେନିଂରେ ନୂଆ ନୂଆ କିଛି ଆମେ ଶିଖିଛୁ, ଜାଳେଣୀ କାଠ ଆଉ ଦୀପ, ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି, ଘୋଡ଼ା, ହାତୀ। ଏଇଟା ଗୋବର ପାଉଁଶ। ଆମର ବଡ଼ ମୁଖା ଯାହା ଖାଲି ଗୋବର, କଞ୍ଚା ଗୋବରରେ ପ୍ରାୟ ଛାଞ୍ଚ ପକେଇକିନା ସେଟା କରାଯାଏ। ଆଉ ଛୋଟ ମୋଟ କଣ୍ଢେଇ ଗୁଡ଼ାକ ଗୋବର ପାଉଁଶରେ ତିଆରି କରାଯାଏ।
ଆ ପ୍ରତି ଆପଣଙ୍କ ପ୍ରଶାସନିକ ସ୍ତରରେ ବା ସରକାର ସ୍ତରରେ କିଛି ପ୍ରୋତ୍ସାହନ ମିଳିଛି?
ନାଇଁ ସାର୍, କିଛି ହେଲେ ସରକାରଙ୍କର ସହଯୋଗ କିଛି ଆମେ ପାଇପାରୁନୁ।
ସରକାରଙ୍କ ପାଖରେ ଆପଣ ଦାବି କ'ଣ ରହିବ?
ସରକାରଙ୍କୁ କହୁଛୁ କିଛି ଆମେ ଯେଉଁଗୁଡ଼ା କଣ୍ଢେଇ ମାନେ କରୁଛୁ କିଛି ଆଖ୍ୟା ଦିଅନ୍ତୁ ବା କିଛି ଆମକୁ ସହଯୋଗ କରନ୍ତୁ ବୋଲି ଆମର ଏଇଟା ଗୋଟେ ଇଏ।
ଆପଣ ପରିଚୟ ଦିଅନ୍ତୁ, ଆପଣ କୋଉଠୁ ଆସିଥିଲେ ଆଉ ଯୋଉ ଗୋବର କଣ୍ଢେଇ କରୁଛନ୍ତି କୋଉ କୋଉ ସାମଗ୍ରୀ ତିଆରି ହେଉଛି?
ନା, ଝୁନୁ ମହାରଣା। ମୁଁ ଚଢ଼ିଆପଲ୍ଲୀରୁ ଆସିଛି। ଆଉ ଆମେ ସବୁ ଘୋଡ଼ା, ହାତୀ, ବାଘ, ଭାଲୁ ସବୁ କରୁଛୁ, ତିଆରି କରୁଛୁ।
ଆପଣ ସବୁ ଗ୍ରାମବାସୀ ମିଶିକି କରୁଛନ୍ତି ନା କ'ଣ?
ଲୋକମାନଙ୍କୁ ହଁ, ସମସ୍ତେ ମିଶିକି କରୁଛୁ।
କେତେ ଜଣ ସଦସ୍ୟ ଅଛନ୍ତି?
ଆମେ 50 50 ଲୋକ ଅଛୁ। 50।
ସରକାରୀ ସ୍ତରରେ ଆପଣଙ୍କୁ କିଛି ସାହାଯ୍ୟ ମିଳିଛି ଏଥିପ୍ରତି?
ନାଇଁ, ଆମେ ତ କିଛି ସାହାଯ୍ୟ ମିଳୁନି। ଆମେ ଯେଉଁ ଯାତ୍ରା ମାନଙ୍କୁ ଯାଉଛୁ, ଯାତ୍ରା ମାନଙ୍କରେ ବିକ୍ରି କରିକିରି ଆଉ 5 ପଇସା ମିଳିଲେ ଆଣୁଛୁ, ଘରକୁ ଆଣୁଛୁ। ଆଉ ଆମେ ମିଳିପାରେ। ଆଉ
ମୋ ନାଁ ହେଉଛି ଲକ୍ଷ୍ମୀ ନୃସିଂହ ମହାରଣା, ଚଢ଼ିଆପୁଲି। ଆମର ଏଇ ଗୋଟେ ବିଭିନ୍ନ ବିଭିନ୍ନ କଣ୍ଢେଇ ଆମେ ଗୋଟେ 28 ଦିନ ଟ୍ରେନିଂ ଦେଲୁ। ନୂତନ ପ୍ରକାର କଣ୍ଢେଇ, ଜାଳେଣୀ କାଠ ଆଉ ବିଭିନ୍ନ ହାତୀ, ଘୋଡ଼ା ସବୁ ଏମିତି ଶିକ୍ଷା ଦିଆଗଲା, କିଛି ଏମିତି ମିଳିନାହିଁ। ଆମେ ଯେଉଁ ଏଇ କଣ୍ଢେଇ ବନେଇଛୁ, ଆମେ ବୁଢ଼ା ଗେଣ୍ଡୁ, ବୁଧଗୋଲ ଆଉ କୁଲାଡ଼ ଯାତ୍ରାରେ ନେଇକି ବିକ୍ରି କରି ଦଣ୍ଡନାଚ ଯାତ୍ରାରେ
ଆମେ ବିକ୍ରି କରିକି 5 ପଇସା ପାଉ ବୋଲିକି ଜାଣିଛୁ।
ଆଗକୁ ଆମେ ଏ କଳାଟା ଆଗକୁ ଉନ୍ନତି ହେବାକୁ ଚାହୁଁଛୁ, ବିଶ୍ୱ ପ୍ରସିଦ୍ଧ କରିବାକୁ ଚାହୁଁଛୁ। ଆମର ପିତ୍ତଳ ମାସ ଯେମିତି ଆମର ବିଶ୍ୱ ପ୍ରସିଦ୍ଧ ହେଇଥିଲା, ଆମେ ଏ ଆମର ଗୋବର କଣ୍ଢେଇ ବିଶ୍ୱ ପ୍ରସିଦ୍ଧ କରିବାକୁ ଚେଷ୍ଟା କରୁଛୁ।